ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ।
ଯିଏ ଯୋଉଠି ଅଛ ଅପସରି ଯାଅ, ଦେଉଳ ମୁଦ ଦିଆଯିବ। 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 କି ଗହଳ ନିଦରେ ବାବା, ଏତେ ଜୋରରେ ଡାକିଲି କାନରେ ପଶିଲାନି। ଓ ଭାଇନା, ଶୋଇଛ କାହିଁକି? ହୋ।
ମୁଁ କୋଉଠି?
ଦେଖିପାରୁନ, ଏଇଟା ହଉଛି ଶ୍ରୀମନ୍ଦିର ବେଢା।
ବହୁତ ସମୟ ଶୋଇପଡ଼ିଲି।
ଏବେ ଯାଅ, ଦେଉଳ ମୁଦ ଦିଆଯିବ।
କୁଆଡେ ଯିବି?
କୁଆଡେ ଯିବ ତମେ ଜାଣିଥିବ।
ରାତିକ ଏଇଠି କଟେଇ ପାରିବିନି, ମୋର ରହିବାର କୌଣସି ଜାଗା ନାହିଁ।
ମନ୍ଦିର ଭିତରେ ରାତିରେ ରହିବାର ନିୟମ ନାହିଁ। ତମେ ବାବୁ ଗଲ ଏଠୁ ଗଲ, କୋଉ ମଠ ପିଣ୍ଡାରେ ଯାଇ ଶୋଇପଡିବ। ଯିଏ ଯୋଉଠି ଅଛ ଅପସରି ଯାଅ, ଦେଉଳ ମୁଦ ଦିଆଯିବ। ଯିଏ ଯୋଉଠି ଅଛ ଅପସରି ଯାଅ।
ଭାଇ, ଟିକେ ଶୁଣିବ? ଭାଇ, ମୋ କଥା ଶୁଣୁଛ ନା ନାହିଁ?
ହଁ, ଶୁଣୁଛି। ମୁଁ କାଲ ନୁହଁ। କୁହ, କଣ କହିବ କୁହ।
ତମେ ଜଣେ ରାଜକର୍ମଚାରୀ ପରି ଲାଗୁଛ। ତମେ କଣ?
ହଁ, ରାତି ଜଗୁଆଳି। କଣ ହେଲା କୁହ।
ରାତିରେ ମୁଣ୍ଡ ଗୁଞ୍ଜିବାକୁ କୋଉଠି ଟିକେ ଜାଗା ମିଳିବ?
ତମେ ବୋଧେ ବିଦେଶୀ?
ନା, ଏଇ ଦେଶର ଲୋକ। ତେବେ ମୋ ଗାଁ ଏଠୁ 20-22 କୋଶ ଦୂରରେ। ମୋର ଏଠି କେହି ଚିହ୍ନା ପରିଚୟ ନାହାନ୍ତି।
ସଞ୍ଜ ବେଳୁ ଖୋଜିଥିଲେ ଅବା ମିଳିଥାନ୍ତା। ରାତି ଆସି ଘଡ଼ିଏ ହେଲାଣି। ଅଚିହ୍ନା ଲୋକକୁ କିଏ ଜାଗା ଦବ? ପାରୁଛ ଯଦି ଏଇ ପିଣ୍ଡାରେ ଶୋଇପଡ଼, ଆଉ କିଛି ବାଟ ନାହିଁ। ହୁସିଆର, ହୁସିଆର, ମୁଁ କହୁଛି ଚୌକିଦାର, ହୁସିଆର, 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 ହୁସିଆର।
ସହିଲୋ ସହିଲୋ ସହିଲୋ, ମଦନ ବାଣେ ତନୁ କମନୀୟ, ମଦନ ବାଣେ ତନୁ କମନୀୟ। ଅଳି ପରସେ କଳି ଦିଶୁଛି ଶୋଭନୀୟ, ଅଳି ପରସେ କଳି, ଅଳି ପରସେ କଳି ଦିଶୁଛି ଶୋଭନୀୟ। ସହିଲୋ, ମଦନ ବାଣେ ତନୁ କମନୀୟ, ମଦନ ବାଣେ ତନୁ କମନୀୟ।
ବାଣେ ତନୁ କମନୀୟ, ମଦନ ବାଣେ ତନୁ କମନୀୟ।
ଆহ, ତାଳ କଟିଗଲା, ତାଳ କଟିଗଲା।
କିଏ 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 ତମେ? ରୁହ, ଯାଅନି। ତମେ କିଏ?
ମୁଁ ପୁରସ୍ତମରେ ଜଣେ ଅଚିହ୍ନା ଲୋକ।
ଏ ଝରକା ପାଖରେ ଛିଡ଼ା ହେଇଥିଲ କାହିଁକି? ତମେ କଣ ଜାଣିନ ଝରକା ଦେଇ ଘର ଭିତରକୁ ଅନେଇବା ଅଭଦ୍ରାମି ବୋଲି?
ସେଥିପାଇଁ ମୁଁ କ୍ଷମା ମାଗି ନେଉଛି। ପ୍ରକୃତରେ ଏଇଟା ଅଭଦ୍ରାମି। ଆଶ୍ରୟ ଟିକେ ଖୋଜି ଖୋଜି ରାସ୍ତାରେ ଯାଉଥିଲି। ହଠାତ୍ ଘୁଙ୍ଗୁର, ମର୍ଦ୍ଦଳ ଆଉ ସଙ୍ଗୀତ କାନରେ ପଡ଼ିଲା। ମୁଁ ଆଉ ରହିପାରିଲିନି।
ତାଳ କଟିଗଲା ବୋଲି କାହିଁକି ଚିତ୍କାର କଲ?
ତାଳ କଟିଥିଲା କି ନାହିଁ ତୁମେ ତୁମ ମର୍ଦ୍ଦଳ ବାଦକକୁ ପଚାରିପାର।
ସତରେ ତାଳ କଟି ଯାଇଥିଲା। ବଜଉ ବଜଉ ହଠାତ୍ ଝରକା ଆଡ଼କୁ ଚାହିଁଦେଲି। ତାଙ୍କ ମୁହଁ ମୋ ଆଖିରେ ପଡ଼ିଗଲା। ମୁଁ ଅନ୍ୟମନସ୍କ ହେଇ ପଡ଼ିଲି।
ଏଇ ଅନ୍ୟମନସ୍କ ହେଇ ତ ମୁଁ ବାରମ୍ବାର ବାଟ ହଜେଇ ଦେଇଛି। ମନ ଭିତରୁ ଉଠି ଆସୁଥିବା ସମ୍ଭାବନା ସବୁ ହଠାତ୍ କୁଆଡ଼େ ମିଳେଇ ଯାଉଛି।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ତୁମେ କଣ, କେହି ବି ବୁଝିପାରିବେନି। ମୁଁ ନିଜେ ତ ନିଜକୁ ବୁଝିପାରୁନି।
ତମର ତାଳ ଜ୍ଞାନ ଅଛି? ତମେ ମର୍ଦ୍ଦଳ ବଜେଇ ଜାଣ?
7-8 ବର୍ଷ ବୟସରେ ମନ ଧ୍ୟାନ ଦେଇ ମୁଁ ମର୍ଦ୍ଦଳ ବଜେଇବା ଶିଖିଥିଲି। ସଙ୍ଗୀତ ଶିକ୍ଷା ବି କରିଥିଲି।
ତାପରେ କଣ ହେଲା?
ଅନ୍ୟମନସ୍କ ହେଇ ଉଠିଲି। କିନ୍ତୁ ଗୋଟେ କଥା ପଚାରିବି, ତମେ ଖରାପ ଭାବିବନି ତ?
ପଚାର।
କାହା ପାଇଁ ଏ ନୃତ୍ୟ, ଏଇ ବାଦ୍ୟ, ଏଇ ସଙ୍ଗୀତ?
ଆମେ ହେଲୁ ସାନି ସମ୍ପ୍ରଦାୟର। ମହାରାଜା କୁର୍ମପଟକରୁ ଆମକୁ ଅଣେଇଛନ୍ତି ଜଗନ୍ନାଥଙ୍କ ସମ୍ମୁଖରେ ନୃତ୍ୟ ଆଉ ସଙ୍ଗୀତ ପରିବେଷଣ କରିବା ପାଇଁ।
ମିଛ କଥା।
ମିଛ କଥା?
ହଁ, ସେ ଝିଅର ନାଚ ମୁଁ କିଛି ସମୟ ପାଇଁ ଦେଖିଲି, ତମ ଗୀତ ବି ଶୁଣିଲି, କିନ୍ତୁ ଏ ଗୀତ କି ନାଚରେ ନିବେଦନ ନଥିଲା, ସମର୍ପଣ ନଥିଲା, ଆକୃତି ବି ନଥିଲା।
ତାହେଲେ କଣ ଥିଲା?
ସେଥିରେ ଥିଲା ସାଧାରଣ ଦର୍ଶକକୁ ନିଶାଗ୍ରସ୍ତ ଆଉ ଉତ୍ତେଜିତ କରିବାର ପ୍ରସ୍ତୁତି। ରାଧା ଯେମିତି କୃଷ୍ଣଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଥିଲେ, ସେ ଭାବ ନ ରହିଲେ ଜଗନ୍ନାଥଙ୍କ ଆଗରେ ନର୍ତ୍ତକୀର ନୃତ୍ୟ ନିରର୍ଥକ, ସଙ୍ଗୀତ ଉଦ୍ଦେଶ୍ୟହୀନ। ଉପରେ ପଡ଼ି ମୁଁ ବହୁତ କଥା ତୁମକୁ କହିଦେଲି। ସେ କଥା ଯଦି ତୁମକୁ ଆଘାତ ଦେଇଥାଏ ତେବେ ମୁଁ ଦୁଃଖିତ। ମୁଁ ଯାଉଛି।
କିଏ ଏ ଲୋକଟା?
ପୁରସ୍ତମରେ ରାତିଟିଏ ପାହିଗଲା।
ମନର ଯନ୍ତ୍ରଣା ଆଉ ଅସ୍ଥିରତାର ହିସାବ ପୋଥିରେ ଆଉ ଗୋଟିଏ ଦିନ ସଂଯୁକ୍ତ ହେଇଗଲା, କିନ୍ତୁ ନିର୍ବାପିତ ହେଲାନି ଖୋଜିବାର ତୃଷ୍ଣା। ସେଇ ଯେ ବ୍ରହ୍ମ ବୈବର୍ତ୍ତ ପୁରାଣରେ ଲେଖାଥିବା ଗୋଟିଏ ନାଁ, ଯୋଉ ନାଁର ଉତ୍ସ ସନ୍ଧାନ କରି ମୁଁ ଗୃହତ୍ୟାଗୀ ହେଲି। ବନ୍ଧୁ ପରିଜନଙ୍କୁ ତ୍ୟାଗ କରି ପୁରୁଷୋତ୍ତମର ବଡ଼ଦାଣ୍ଡ ଆଉ ଅନ୍ଧଗଳିରେ ଘୂରି ବୁଲିଲି ଗୋଟିଏ ଦିନ। କ'ଣ ପାଇଲି ମୁଁ? ପୁରାଣ ପୃଷ୍ଠାରେ 16 ସହସ୍ର ଗୋପନାରୀଙ୍କ ଗହଣରେ ଲୁଚି ଯାଇଥିବା ଗୋଟିଏ ନାମ। କୋଉଠି ପାଇବି ସେ ଚରିତ୍ରର ବ୍ୟାଖ୍ୟା? କିଏ ସେ ଶ୍ରୀରାଧା? ଆଉ କୋଉ ପୁରାଣରେ ଲେଖା ଅଛି ସେ ନାଁ? କୋଉ ଶାସ୍ତ୍ରରେ, କୋଉ ଆଖ୍ୟାୟିକାରେ? ପୁରୀର ପଣ୍ଡିତମାନେ କହିପାରିବେ? ବ୍ୟାଖ୍ୟା କରିପାରିବେ ସାଧୁସନ୍ଥ ବୈରାଗୀମାନେ? ଛାଇ ପରି ମୋ ଅନ୍ତର ଭିତରେ ରୂପ ପାଇବାକୁ ଚେଷ୍ଟା କରୁଛି ସେ ନାମ, ପୁଣି କୁଆଡ଼େ ହଜି ଯାଉଛି। ଶ୍ରୀ ରାଧା, ଶ୍ରୀ ରାଧା, ଶ୍ରୀ ରାଧା, ଶ୍ରୀ ରାଧା, ଶ୍ରୀ ରାଧା, ମୁଁ ତୁମକୁ ଖୋଜୁଛି ଶ୍ରୀରାଧା, ମୁଁ ତୁମକୁ ଖୋଜୁଛି।
ମୁଁ ଆସିଗଲି।
କାରଣ ମୁଁ ଡାକୁଥିଲି।
ତମର କଣ କାରଣ ଅକାରଣ ବୋଲି କିଛି ଥାଏ କୃଷ୍ଣ?
ଥାଏ। ଅକାରଣରେ ଏ ବଂଶୀ ବାଜେ ନାହିଁ, ଆଉ ଏ ବଂଶୀ ବାଜିଲେ କେବଳ ରାଧା ରାଧା ବୋଲି ସ୍ୱର ତୋଳୁଥାଏ।
କିନ୍ତୁ ଏ ଡାକ ତ ଅକାରଣ ହେଇସାରିଛି କୃଷ୍ଣ। ତମେ ରହିଗଲ ସବୁ କାଳ ପାଇଁ ଶାସ୍ତ୍ର, ପୁରାଣ, ଆଖ୍ୟାୟିକା ଆଉ ସଙ୍ଗୀତମାନଙ୍କ ଭିତରେ, ଆଉ ତମ ସହିତ ରହିଗଲେ 16 ସହସ୍ର ଗୋପନାରୀ। କିନ୍ତୁ ମୁଁ ହଜିଗଲି।
କଣ ଅଭିମାନ?
ଅଭିମାନ? ଅଭିମାନର ମାନେ ତମେ ବୁଝ ମାଳତୀ ତମାଳର କୁଞ୍ଜଲତା, କଦମ୍ବ ମୂଳର ରୋମାଞ୍ଚ, ଯମୁନା ତଟ ଆଉ ଚନ୍ଦ୍ର ତାରକିତ ରଜନୀ। ଅଭିସାର ବାହାରେ ମୋର କଣ ପରିଚୟ ଥିଲା ତୁମ ପାଖରେ କୃଷ୍ଣ? ଅଥଚ ମୁଁ ହେଇପାରିଥାନ୍ତି କାହାର ଅଲିଅଳି କନ୍ୟା, କାହାର କୁଳବଧୂ, କାହାର ବିଶ୍ୱସ୍ତ ପତ୍ନୀ। ହେଇପାରିଲିନି ରୁକ୍ମିଣୀ କି ସତ୍ୟଭାମା ପରି ତମର ବିବାହିତା ପତ୍ନୀ। ସବୁ ତ ଅଜାଡ଼ି ଦେଇଥିଲି ତୁମ ପାଖରେ, ମୋର ଦେହ, ମନ, ଆତ୍ମା ସବୁ। ଅଥଚ କାଳର ଗତି ସାଙ୍ଗରେ ମୁଁ ବିସ୍ମୃତିର ଗର୍ଭରେ ହଜିଗଲି।
କିଏ କହିଲା ତମେ ହଜିଗଲ ବୋଲି? ଶୁଣ ରାଧା, ସେମାନେ ସମସ୍ତେ ମୋ ବୃତ୍ତର ପରିଧିରେ ଘୂରି ବୁଲୁଥିଲେ, ତୁମେ କିନ୍ତୁ ମୋର କେନ୍ଦ୍ରବିନ୍ଦୁରେ ଥିଲ, ଅଛ ଆଉ ଥିବ ବି।
ତମେ ଆସିବ କାବ୍ୟର ଶବ୍ଦରେ, ସଙ୍ଗୀତର ମୂର୍ଚ୍ଛନାରେ, ନୃତ୍ୟର ଛନ୍ଦରେ। ବିସ୍ମୃତିର ଗର୍ଭରୁ ତୁମକୁ ଟାଣି ଆଣି ଏକ ମୋହମୟ ପରିବେଶରେ ପହଞ୍ଚେଇ ଦେବାର ପ୍ରସ୍ତୁତି ପର୍ବ ଆରମ୍ଭ ହେଇସାରିଲାଣି। ତୁମେ କାବ୍ୟ ଭିତରେ ସହସ୍ର କଦମ୍ବ ଫୁଟେଇ ଆସିବ। ତୁମେ ଆସିବ ଶ୍ରାବଣର ପରିପାତିରେ, ବର୍ଷା ଭିଜା ମାଟି ଉପରେ ପାଦ ଦେଇ। ତୁମେ ଆସିବ କୃଷ୍ଣଚୂଡ଼ାର ରଙ୍ଗ ନେଇ, ବସନ୍ତର ହିଲ୍ଲୋଳରେ ଅନେକ ସୁଗନ୍ଧ ଛୁଟେଇ। ରସିକ ଜନମାନେ ବିଭୋର ହେବେ, ରସଗ୍ରାହୀମାନେ ବିହ୍ୱଳ ହେବେ। ଆଉ ଯାହା ହାତ ଦେଇ ଏ ସରସ କାବ୍ୟ ରୂପାୟିତ ହେବ, ପରବର୍ତ୍ତୀ କାଳରେ ବିଦଗ୍ଧ ଜନମାନେ ତାଙ୍କୁ କହିବେ ବ୍ୟାସ ଅବତାର। ତୁମକୁ ଖୋଜିବା ତାଙ୍କର ଆରମ୍ଭ ହେଇଯାଇଛି ରାଧା।
ତୁ ମତେ ଖୋଜୁଥିଲୁ କି? ଆରେ ନାଇଁ ନାଇଁ, ବ୍ୟସ୍ତ ହେବା ଦରକାର ନାହିଁ, ମୋ ହାତରେ ଢେର ସମୟ ଅଛି। ତୁ ପୂଜା ସାର୍, ମୁଁ ଏମିତି ଠିଆ ଠିଆ ତୋ ପୂଜା ଦେଖିବି।
ନା ନା, ମୋ ପୂଜା ସରିଲାଣି। ଏ ବାଉଆ, କେବେ ନ ଦେଖିଲା ଭଳି ଏମିତି ଡାଣାଙ୍କ ପରି କଣ ଦେଖୁଛୁ?
ସତରେ ଲୋ କେତକୀ, ତୋର ଏ ପୂଜାରିଣୀର ବେଶ ସବୁଠୁ ନିଆରା। କେଶବତୀ କନ୍ୟାର ଖୋଲା କେଶ ପିଠି ଛପେଇ ଆଣ୍ଠୁ ଯାଏ ଲମ୍ବି ଆସିଛି। ବଳିଲା ବଳିଲା ହାତ ଦିଟାରେ ପଟେ ପଟେ କାଚ, ଲାଞ୍ଜି ଟଣା ହେଇନଥିବା ସରୁ କଜଳ ଗାର, ନାଲି ନାଲି ଓଠ, ନିତିଦିନିଆ କସ୍ତା ଶାଢ଼ୀ, ଅପୂର୍ବ।
ଥାଉ ଥାଉ, ଆଉ କହନା। ମୋ ଭାଗ୍ୟ ଭଲ ମା ଶୁଣିନି, ଶୁଣିଥିଲେ ଥୁ ଥୁ କରି ମୋ ମୁହଁଟାକୁ ଛେପରେ ଭର୍ତ୍ତି କରିଦେଇଥାନ୍ତା।
ହଉ, ଯାହା କହିବାର ଅଛି ତୁ ଚଞ୍ଚଳ କହ। ତୋ ପାଖରେ ବେଶୀ ସମୟ ଠିଆ ହେଲେ ମୁଁ ତ ମୁନି ଋଷିମାନେ ବି ଗଡ଼ି ପଡ଼ିବେ।
ବାଉଆ, ଗୋଟେ ଜରୁରୀ କାମରେ ମୁଁ ତତେ ଡକେଇ ପଠେଇଛି।
କାଇଁ, ଚାନ୍ଦନାନୀ ନାହିଁ କି?
ନା, ଦେଉଳକୁ ଯାଇଛି ଦର୍ଶନ କରିବାକୁ।
ଓ, ତା ମାନେ ହେଲା ତୁ ଗୋଟେ ଏମିତି କଥା କହିବାକୁ ଚାହୁଁଛୁ ଯାହା ତୋ ମା ନ ଜାଣିପାରେ, ଏଇଆ ନା?
ହଁ।
ହଉ, କଥା ଦେଲି ତୋ ମା ଜାଣିବନି। କହ, କଣ କହିବାର ଅଛି କହ।
ତୁ ଆଗ ଠାକୁରଙ୍କୁ ଚାହିଁ ସତ୍ୟ କର, ତୋ ମୋ ଛଡା ଆଉ କେହି ଜାଣିବେନି।
ଏଇ, ତୁ ମତେ କଣ ବୋଲି ଭାବିଲୁ କି? ମାନୁଛି ମାନୁଛି, ମୁଁ ଏଠି ରହି ସାନ୍ତ ଜମିଦାର ସୌଦାଗର ମହାଜନଙ୍କ ପାଖରେ ବତି ପେଲା କାମ କରୁଛି, ଆରେ ହାତ ଚିକଣ କରୁଛି, ଆରେ ସେସବୁ ପେଟ ପୋଷିବା ପାଇଁ ଲୋ। ହେଲେ କେବେ ବି ଭାବିବୁନି ବାବାଟା ସେଇଆ ବୋଲି। ରାସ୍ତା କଡ଼ରୁ ଉଡ଼ି ଆସି ମୁଁ ଏଠି ପହଞ୍ଚିନି, ସାତ ଘାଟରେ ମୁଁ ପାଣି ପିଇଛି, ହେଲେ ନିୟତଟାକୁ ଭୁଲିନି। ଏଇ ଦେଖ, ମୁଁ ଜଗନ୍ନାଥ ଛୁଇଁ ସତ୍ୟ କରି କହୁଛି, ତୋ କଥା ତୋ ମୋ ଛଡ଼ା ଆଉ କେହି ଜାଣିବେନି। କହ, ଆରେ ଏଥର କହ, କଣ କହିବାର ଅଛି କହ।
ବାଉଆ, ଆହୁରି ବି ଗୋଟେ ସତ୍ୟ କରିବାକୁ ହବ।
ଆରେ କହୁନୁ କାହିଁକି?
ମୋ କଥା ଶୁଣି ସାରିଲା ପରେ ତୁ କେବେ ବି ପଚାରିବୁନି ମୁଁ କାହିଁକି ତତେ ଏକଥା କହୁଛି।
ନାଇଁ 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 ନାଇଁ, ଏ ସତ୍ୟଟା କିନ୍ତୁ ଟିକେ ପିଲାଳିଆ ହେଇଗଲା ନୁହେଁ?
ଲାଗିଲେ ବି ତତେ ସତ୍ୟ କରିବାକୁ ପଡ଼ିବ।
ହେଲା, ମୁଁ ସତ୍ୟ କଲି, ଏଥର କହ।
ଶ୍ରୀ ଜଗନ୍ନାଥ।